ଭାରତକୁ ଐତିହ୍ୟର ଦେଶ ବୋଲି କୁହାଯାଏ। କଳା, ସଂସ୍କୃତି, ସାହିତ୍ୟ ଆଉ ପରମ୍ପରାରେ ପରିପୂର୍ଣ୍ଣ ଆମ ଦେଶ ଏକ ସ୍ୱତନ୍ତ୍ର ପରିଚୟ ପାଇଛି। କିନ୍ତୁ ଭାରତରେ ଏପରି ଅନେକ ସ୍ଥାନ ରହିଛି ଯାହା ତାର ମହତ୍ତ୍ୱ ଏବଂ ବିଶେଷତ୍ୱ ପାଇଁ ସମସ୍ତ ସ୍ଥାନଠାରୁ ଅଲଗା ହୋଇଥାଏ। ଭାରତର ଏମିତି ଏକ ସ୍ଥାନ ଅଛି ଯେଉଁଠି ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଭଗବାନଙ୍କ ନିକଟକୁ ଚିଠି ଲେଖିଥାନ୍ତି। ନମସ୍କାର, ମୁଁ ନକ୍ଷତ୍ର। ସବୁଥର ଭଳି ଆଜି ବି ଭାରତର ଆଉ ଏକ ରହସ୍ୟମୟ ସ୍ଥାନ ଏବଂ ତା ପଛରେ ଥିବା କାହାଣୀକୁ ନେଇ ଆପଣମାନଙ୍କ ଫେଭରାଇଟ୍ ଶୋ ରହସ୍ୟମୟ ଭାରତକୁ ସ୍ୱାଗତ କରୁଛି। ଭାରତର ଏମିତି ଏକ ମନ୍ଦିର ରହିଛି ଯେଉଁଠି ଭକ୍ତ ନିଜ ଭଗବାନଙ୍କୁ ଚିଠି ଲେଖି ନିଜ ମନସ୍କାମନା ପୂରଣ କରିବାକୁ ଗୁହାରି କରେ, ସେ ବି ଗୋଟିଏ ବର୍ଷରେ ମାତ୍ର ଥରେ। କାରଣ 365 ଦିନ ଭିତରୁ ମାତ୍ର ଥରେ ଏହି ମନ୍ଦିର ଖୋଲାଯାଏ। ଏହି ମନ୍ଦିରର ନାଁ ହସନମ୍ବା ମନ୍ଦିର, ଯେଉଁଠାରେ ଯୋଗେଶ୍ୱରୀ ଦେବୀ ମାଙ୍କୁ ପୂଜା କରାଯାଇଥାଏ। ବାଙ୍ଗାଲୁରୁର ହାସନ ସହରରେ ଅବସ୍ଥିତ ଏହି ପ୍ରସିଦ୍ଧ ମନ୍ଦିର। ଏହି ମନ୍ଦିରରେ ଭକ୍ତମାନେ ନିଜ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଭଗବାନଙ୍କ ନିକଟକୁ ଚିଠି ଲେଖିଥାନ୍ତି। ଆମ ଭାରତରେ ଦୀପାବଳିକୁ ଖୁବ୍ ଧୁମଧାମରେ ପାଳନ କରାଯାଏ। ପୂଜା ପାଠ ସହ ବାଣ ଫୁଟାଇ ଦୀପାବଳି ପାଳନ କରିଥାଏ ସାରା ଭାରତ। କିନ୍ତୁ ମା ଯୋଗେଶ୍ୱରୀଙ୍କ ହସନମ୍ବା ମନ୍ଦିର କେବଳ ଏହି ଦୀପାବଳି ଦିନ ହିଁ ଖୋଲିଥାଏ। ନିଜ ମନସ୍କାମନା ପୂରଣ କରିବା ପାଇଁ ଭକ୍ତମାନେ ଏଠାକୁ ଆସି ଭଗବାନଙ୍କୁ ଚିଠି ଲେଖିଥାନ୍ତି। ଏହାକୁ ନେଇ ପୌରାଣିକ ରହସ୍ୟ ମଧ୍ୟ ରହିଛି। ବେଙ୍ଗାଲୁରୁର ଏହି ହସନମ୍ବା ମନ୍ଦିର ଖୁବ୍ ପୁରୁଣା। ଏହାର ଅନେକ ପୌରାଣିକ ଗାଥା, ପୌରାଣିକ କାହାଣୀ ମଧ୍ୟ ରହିଛି। କୁହାଯାଏ ଯେ ଅନ୍ଧକାସୁର ନାମକ ଏକ ରାକ୍ଷସ ତପସ୍ୟା କରି ପିତାମହ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିଥିଲା। ଏହାପରେ ବ୍ରହ୍ମା ତାଙ୍କୁ ଅଦୃଶ୍ୟ ହେବାର ବର ପ୍ରଦାନ କରିଥିଲେ। ଏହାପରେ ସାରା ପୃଥିବୀରେ ଅନ୍ଧକାସୁର ଆତଙ୍କ ସୃଷ୍ଟି କରିଥିଲା। ଅନ୍ଧକାସୁର କବଳରୁ ପୃଥିବୀକୁ ରକ୍ଷା କରିବା ପାଇଁ ଦେବଦେବ ମହାଦେବ ଉପାୟ ଖୋଜୁଥିଲେ। ଏହାପରେ ଭୋଳାଶଙ୍କର ଅନ୍ଧକାସୁରକୁ ବଧ କରିବା ପାଇଁ ମା ଯୋଗେଶ୍ୱରୀ ଦେବୀଙ୍କୁ ସୃଷ୍ଟି କରିଥିଲେ। ଅନ୍ଧକାସୁର ଆତଙ୍କରୁ ପୃଥିବୀକୁ ରକ୍ଷା କରିବା ପରେ ସାରା ପୃଥିବୀରେ ଶାନ୍ତି ଫେରିଆସିଥିଲା। ଏହା ପରଠାରୁ ହସନମ୍ବା ମନ୍ଦିରରେ ମା ଯୋଗେଶ୍ୱରୀଙ୍କୁ ପୂଜା କରାଯାଉଛି। ଏହି ମନ୍ଦିରରେ ଅନେକ ଚମତ୍କାରିତା ମଧ୍ୟ ରହିଛି। ଦିନକର କଥା, ହସନମ୍ବା ମନ୍ଦିରରେ ଜଣେ ଚୋର ଚୋରି କରିବା ଉଦ୍ଦେଶ୍ୟରେ ପଶୁଥିଲା। କିନ୍ତୁ ଏହି ଚୋର ଉପରେ ମା ଯୋଗେଶ୍ୱରୀଙ୍କ କୋପ ଦୃଷ୍ଟି ପଡ଼ିଥିଲା। ଫଳରେ ସେ ଚୋରଟି ପଥରରେ ପରିଣତ ହୋଇଯାଇଥିଲା। କିନ୍ତୁ ଲୋକଙ୍କର ବିଶ୍ୱାସ ରହିଛି ଯେ ସେହି ପଥର ପ୍ରତିବର୍ଷ 1 ଇଞ୍ଚ ଆଗକୁ ଗତି କରିଥାଏ। କଳିଯୁଗ ଶେଷ ସୁଦ୍ଧା ଏହି ପଥର ଦେବୀଙ୍କ ପାଦରେ ପହଞ୍ଚିବ ବୋଲି ବିଶ୍ୱାସ କରାଯାଏ। ଏହି ହସନମ୍ବା ମନ୍ଦିର ଫାଟକ ବାଲି ପଧମୀ ଦିନଠାରୁ ଦୀପାବଳି ପର୍ଯ୍ୟନ୍ତ ବନ୍ଦ ରହିଥାଏ। ତେବେ ଏହି ମନ୍ଦିର ବନ୍ଦ ହେବା ପୂର୍ବରୁ ଏଠାରେ ଏକ ଘିଅ ଦୀପ ଜଳାଯାଇ ମାଙ୍କୁ ଫୁଲ ଅର୍ପଣ କରାଯାଏ। ଯେତେବେଳେ ଏକ ବର୍ଷ ପରେ ଦୀପାବଳି ଦିନ କବାଟ ଖୋଲାଯାଏ, ସେତେବେଳେ ମନ୍ଦିରରେ ଦୀପ ପ୍ରଜ୍ୱଳିତ ଥିବା ସହ ଫୁଲଗୁଡ଼ିକ ସତେଜ ଦେଖାଯାଏ ବୋଲି ଭକ୍ତଙ୍କର ଅନେକ ବିଶ୍ୱାସ ରହିଛି। ତେବେ ଏହିପରି ଘଟଣା ଘଟିବା ଅସ୍ୱାଭାବିକ ହୋଇଥିବା ବେଳେ ଏହା ଦେବୀ ମାଙ୍କ ମହିମା ବୋଲି କୁହାଯାଏ। ଏବେ ତ ସମୟ ସରିଛି, ରହସ୍ୟମୟ ଭାରତକୁ ଏଇଠି ରଖୁଛୁ। ନମସ୍କାର।